ଅନେକ ଖୁସି ଲାଗିଲା। 2 ବର୍ଷ ପରେ ଆମର ଏଇଟା ପାଳନ କରାହେଲା। କୋଭିଡ଼ ପାଇଁ ସମସ୍ତେ ଜାଣିଥିବେ, କଟକଣା ପାଇଁ ବନ୍ଦ ଥିଲା।
ରଜ ଏକ କୃଷିଭିତ୍ତିକ ପର୍ବ, ଯାହାକୁ ପାଳନ କରିବା ପାଇଁ ବର୍ଷ ତମାମ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ତେବେ ରଜ 2 ବର୍ଷ ଧରି ମଳିନ ପଡ଼ିଥିବା ବେଳେ, କୋଭିଡ଼ ପାଇଁ ଯେଉଁ ସବୁ କଡ଼ାକଡ଼ି ଥିଲା ନିୟମ, ସେଥିପାଇଁ ପାଳନ ହୋଇପାରିନଥିବା ବେଳେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଝୁମକା ଇକୋ ପାର୍କ ଠାରେ, ଯେଉଁଠି ଲୋକମାନେ ରଜ ପର୍ବକୁ ପାଳନ କରିବା ପାଇଁ ଖୁବ୍ ଖୁସିର ସହିତ ରଜର ଆନନ୍ଦ ନେବା ପାଇଁ ଆସିଛନ୍ତି ଝୁମକା ଇକୋ ପାର୍କକୁ, ଯେଉଁଠି ରଜ ଦୋଳି ତିଆରି ହୋଇଛି ଏବଂ ରଜର ପର୍ବ ପାଳୁଛନ୍ତି। ତେବେ ଏଠି ସବୁଠୁ ବଡ଼ କଥା ହେଉଛି ଜଣେ ରଜର ରାଜା ଏବଂ ଜଣେ ରଜର ରାଣୀ ହୋଇଛନ୍ତି। ତେବେ କାହିଁକି ସେ ରଜର ରାଜା ଆଉ ରଜର ରାଣୀର ପ୍ରତିଯୋଗିତା କ'ଣ ହୋଇଥିଲା ଏବଂ ତେବେ ରଜ କେମିତି ପାଳନ କରୁଛନ୍ତି, ଆସନ୍ତୁ ଜାଣିବା। ଆପଣ ବର୍ତ୍ତମାନ ରଜର ରାଜା ହେଇଛନ୍ତି, କାହିଁକି ରଜର ରାଜା ହେଇଛନ୍ତି? କ'ଣ ସବୁ ପ୍ରତିଯୋଗିତା ଥିଲା?
ଏଠି ଆମର ପ୍ରତିଯୋଗିତା ଥିଲା, ପାନ ଭଙ୍ଗା ଥିଲା, ଆଉ ଦୋଳି ଖେଳ ଥିଲା, ତାପରେ ପୋଡ଼ ପିଠା ଇଏ ଥିଲା। ବହୁତ ଆମେ ଏଠି ଏନ୍ଜୟ କରିଥିଲୁ। ଆଉ ବହୁତ କୋଶ୍ଚିନ୍ ବି ଥିଲା, କୋଶ୍ଚିନ୍ ଆନ୍ସର୍ ସବୁ ସମସ୍ତେ ବହୁତ ପ୍ରକାର ଦେଇଥିଲୁ। ପରମ୍ପରା ଯେଉଁ ହିସାବରେ ଆମେ ହେଇଥିଲା ଦେଇଥିଲୁ। ଅନେକ ଖୁସି ଲାଗିଲା। 2 ବର୍ଷ ପରେ ଆମର ଏଇଟା ପାଳନ କରାହେଲା। କୋଭିଡ଼ ପାଇଁ ସମସ୍ତେ ଜାଣିଥିବେ, କଟକଣା ପାଇଁ ବନ୍ଦ ଥିଲା। ବହୁତ ଖୁସି ଲାଗିଲା। ଆଉ ଆମେ ଚାହୁଁଛୁ ଏମିତି ପରମ୍ପରା ପ୍ରତି ବର୍ଷ ଏମିତି ଚାଲିଥାଉ, ସବୁ ଜାଗାରେ ଏମିତି ହେଉଥାଉ। କିନ୍ତୁ ଯେହେତୁ ଆଜିକାଲି ପରମ୍ପରା ଆମର ଏଇଟା ହେଉନି, ବହୁତ ଲୋକ ଆଡ଼ଭାନ୍ସ ହେଲେଣି, ନାଇଁ ରଜ ଇଏ କରୁନାହାନ୍ତି, ସିଏ କରୁନାହାନ୍ତି। ପରମ୍ପରା ଆମେ ଚାଲୁ, ଭଗବାନ ଦୟାରୁ ଆମେ ଚାଲିଥାଉ। ଅନେକ ଖୁସି। ଆମ ଏଠି ବହୁତ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ମାନେ କାହା ମୁହଁରେ ଦୁଃଖ ନାହିଁ, ସମସ୍ତେ ମୁହଁରେ ହସ, ସମସ୍ତେ ଖୁସି। ଏତେ ଖୁସି ଯେ 2 ବର୍ଷ ପରେ ଆଜି ଏତେ ଖୁସି ହେଇଛନ୍ତି ସମସ୍ତେ। ମାନେ ଆପଣ ଦେଖିପାରିବେ କି ଆମେ ଦେଖିବେ, ସମସ୍ତେ ଦେଖିବେ ଏଠି ହସ ଇଏ ଚାଲିଛି ଆଉ ପରମ୍ପରା ଆମର ଚାଲିଛି ଏଠି। ଆଜି ପାଗ ଟିକେ ଇଏ ହେଇଗଲା, ତଥାପି ଲୋକ ଟିକେ କମିଗଲେ, କିନ୍ତୁ ତଥାପି ଆମର ଯେତିକି ଲୋକ ଆସୁଛନ୍ତି ବହୁତ ଆସୁଛନ୍ତି। ଟିକେ ଭୁବନେଶ୍ୱର ଟିକେ ଡିଷ୍ଟାନ୍ସ ଟିକେ ହେଇଗଲା, ତଥାପି ବହୁତ ଲୋକ ଆସୁଛନ୍ତି, ନୋ ଡାଉଟ୍। ବହୁତ ଫୋନ୍ ବି କରୁଛନ୍ତି। ଆଜି ଯେହେତୁ ଅକେଜନାଲ୍ ବହୁତ ଲୋକ ଗାଁ ଫାଁ ପଳେଇଛନ୍ତି, କ'ଣ କରୁଛନ୍ତି। ତ ଆମେ ଆଜି ରକିଂ ଫ୍ୟାମିଲିର ଆମର ଏଇଟା ଗୋଟେ ଗେଟ୍ ଟୁଗେଦର ଥିଲା। ଆଜି ଆମେ ବହୁତ ଲୋକ ଆରମ୍ଭ 100 ଖଣ୍ଡ ଲୋକ ଆରେଞ୍ଜ ହେବାର ଥିଲା, କିନ୍ତୁ ଯେହେତୁ କିଛି ପ୍ରୋବ୍ଲେମ୍ ହେତୁ ହେଇପାରିଲାନି। ଆଉ
ଆପଣଙ୍କ ରକିଂ ଫ୍ୟାମିଲି ତରଫରୁ ଏଟାକୁ ଆୟୋଜନ କରାଯାଇଥିଲା। ତେବେ କ'ଣ କ'ଣ ସବୁ ପ୍ରତିଯୋଗିତା ରହିଥିଲା, କେତେ ଜଣ ଭାଗ ନେଇଥିଲେ ଏଥିରେ?
ଏଥିରେ ପ୍ରତିଯୋଗିତାରେ ଭାଗ ନେଇଥିଲେ ପ୍ରାୟ 30 ଜଣ ଖଣ୍ଡ ଭାଗ ନେଇଥିଲେ। ଆଉ ତାପରେ ଆମର ଏଠି ଗୋଟେ ହେଲା ପାନ କମ୍ପିଟିସନ୍ ଗୋଟେ ହେଲା, ତାପରେ ଗୋଟେ ଦୋଳି କମ୍ପିଟିସନ୍ ହେଇଥିଲା। ତାପରେ କୋଶ୍ଚିନ୍ରେ କେତେ ହେଲା, ରଜ ପର୍ବ ଯେଉଁ ଆମର କେତେ ରହେ କୋଶ୍ଚିନ୍, ସେଗୁଡ଼ା ସବୁ କୋଶ୍ଚିନ୍ ସବୁ ପଚରା ହେଲା। ତାପରେ ବିଭିନ୍ନ ସବୁ ଆରିସା ପିଠା ଖାଇଲୁ, ପୋଡ଼ ପିଠା ଖାଇଲୁ, ପାନ ବି ଆପଣ ଦେଖିପାରୁଥିବେ, ପାନ ବି ଭଙ୍ଗା ଚାଲିଛି। ସମସ୍ତେ ଦୋଳି ଖେଳିଲୁ ଏଠି, ସମସ୍ତେ ବହୁତ ପ୍ରକାର ଏନ୍ଜୟ କରୁଛୁ ଏଠି।
ତେବେ ଆପଣଙ୍କୁ ଲାଗିଲା କି ସେଇ ଯେଉଁ ପିଲାବେଳଟି ଆପଣଙ୍କର ଅଫେରା ହେଇଯାଇଛି, ବର୍ତ୍ତମାନ ଫେରି ପାରିବନି, ସେ ପିଲାବେଳଟିକୁ ଆଜି ପାଇଛନ୍ତି ଆପଣ?
ମୁଁ ଆଜି ମୋତେ ଫିଲ୍ ହେଉଛି ଯେ ମୁଁ ପିଲାଦିନ ଭଳିଆ ମୁଁ ଫେରି ଆସିଲା ବେଳେ ମୋତେ ଲାଗୁଛି ମୁଁ ପୁଣି 10-15 ବର୍ଷ ବ୍ୟାକ୍ କରିଗଲା ଆଉ ଲାଗୁଛି ମୋତେ। ଆମେ ଛୋଟବେଳେ ଏମିତି ଦୋଳି ଖେଳୁଥିଲୁ, ଏମିତି ଇଏ ପାଇଁ ପିଜୁଳି ଗଛରେ ବାନ୍ଧିକି ଆମେ ଦୋଳି ଖେଳୁଥିଲୁ। ସେ ଯେଉଁ ମଜାଟା ଆଜି ସେଇ ମୁହୂର୍ତ୍ତଟା ସେଇଭଳି ଲାଗିଲା ମୋତେ ଆଜି। ଆଉ ସମସ୍ତଙ୍କର ହସ, ମାନେ ପାନ ଖାଇକି ହସ ଯେଉଁ ଜିନିଷଟା ମାନେ ମୁଁ ଇଏ କରିପାରୁନି, କହିପାରୁନି। ମାନେ ଏତେ ଆଜି ଖୁସି, ଏତେ ଇଏ ଯେ ମାନେ ଆମର ଏଇଟା କେମିତି ପ୍ଲାନିଂ ହେବ, କ'ଣ ହେବ କ'ଣ ନାହିଁ, କେବେଠୁ ଚାଲିଥିଲା, କେମିତି କ'ଣ ହେବ କ'ଣ ନାହିଁ। ଯାହା ହଉ ଭଗବାନ ଦୟାରୁ ରଜ ପାଳିଲୁ। କାରଣ ରଜ ଆଗରୁ ତ ସଂକ୍ରାନ୍ତି ଫଙ୍କ୍ରାନ୍ତି ଅଛି, କରିହେବନି, ସେଥିପାଇଁ ଆଜି ଗୋଟେ ଦିନ କରିଦେଲୁ। ଆଉ ସମସ୍ତ ମୋର ହସ ଅଛି, ଆପଣ ଦେଖିପାରୁ, ସେଇ ଗୋଟେ ଖୁସି କଥା। ବେଶୀ ହେଲା ଆମର ଗ୍ରୁପ୍ ଯେ ସ୍ୱାତି ମ୍ୟାଡ଼ାମ୍, ଗ୍ରୁପ୍ର ରକିଂ ଫ୍ୟାମିଲି ସ୍ୱାତି ମ୍ୟାଡ଼ାମ୍, ସେ ବହୁତ ଲାଗିଛନ୍ତି, କ'ଣ କରୁଛନ୍ତି କେମିତି ହେବା ପାଇଁ।
ତେବେ ରକିଂ ଫ୍ୟାମିଲି ତରଫରୁ ଝୁମକା ଇକୋ ପାର୍କ ଠାରେ ସେମାନେ ରଜ ପର୍ବ ପାଳନ କରିବାକୁ ଆସିଛନ୍ତି ଏବଂ ରଜର ରାଜା ରଜର ରାଣୀ ତ ହୋଇସାରିଛନ୍ତି। ଏବେ ଆସନ୍ତୁ ଜାଣିବା ରକିଂ ଫ୍ୟାମିଲିର ଯେଉଁ କ୍ରିଏଟର ଥିଲେ ସେ କେମିତି ଏସବୁକୁ ଆରେଞ୍ଜ କରିଥିଲେ ଏବଂ କେମିତି ଏସବୁ ପାଳନ ହୋଇଥିଲା। ମ୍ୟାଡ଼ାମ୍, ଆଜିର ଯେଉଁ ରଜ ପର୍ବ ପାଳନ କରିଛନ୍ତି ଆପଣମାନେ, ଆପଣଙ୍କୁ ପ୍ରଥମେ ରଜର ଶୁଭେଚ୍ଛା। ଆଜିର ଯେଉଁ ରଜ ପର୍ବ ପାଳନ କରିଛନ୍ତି, ରଜର ରାଜା ରଜର ରାଣୀ, ଏଇସବୁ କନସେପ୍ଟ କେଉଁଠୁ ଆସିଲା?
ଏଇଟା ଆକ୍ଚୁଆଲି ମୋର ଗୋଟେ ଫେସବୁକ୍ର ଗୋଟେ ଫ୍ୟାମିଲି ଥିଲା, ମାନେ ଗ୍ରୁପ୍ ଥିଲା। ତ ସେଇଠୁ ଆମେ ଚିନ୍ତା କଲୁ। ତାପରେ ରକିଂ ଫାଉଣ୍ଡେସନ୍ ବୋଲି ସୋସିଆଲ ୱାର୍କର ଗୋଟେ ଗ୍ରୁପ୍ କରିଛି, ସେଥିରେ ମୁଁ ସୋସିଆଲ ୱାର୍କ କରୁଛି। ସେଥିରେ ଆମର ଚାଇଲ୍ଡ ଅର୍ଫାନ୍ ଆଉ ଓଲ୍ଡ ଏଜ୍ ହୋମ୍, ପ୍ଲାଣ୍ଟେସନ୍ ଏସବୁ ବ୍ୟବସ୍ଥା। ତା ସହିତ ରଜ ପାଇଁ ସ୍ପେଶାଲ ଯେଉଁ ହେଲା, ତ ସେଇଟା ଆମର ଆଡ଼ମିନ୍ ଟିମ୍ ଆଉ ମୋ ମୁଣ୍ଡରେ ପଶିଲା ଯେ ଗୋଟେ ନୂଆ ଲୋକ ତ ଆଧୁନିକତା ବଶବର୍ତ୍ତୀ ହୋଇକି ମାନେ ଭୁଲି ଯାଉଛନ୍ତି କଲଚରକୁ। ଯଦି ଆମେ ରହିକି ଭୁବନେଶ୍ୱର ରାଜଧାନୀରେ ରହିକି ଯଦି ଏଇଭଳିଆ ପ୍ଲେସ୍ କିଛି ଝୁମୁକା ଇକୋ ପାର୍କ ଅଛି, ତ ଆମର ଗାଁ ପରିବେଶ, ତ ରଜ ଦୋଳି ଲଗେଇଲି ଆଉ ରଜର ପିଠାପଣା, ପାନ ଆଉ କଲଚର। ଆମର ଗେଷ୍ଟ ଯେଉଁମାନେ ଆସିଥିଲେ ସେମାନଙ୍କ ପାଇଁ ଛୋଟ ଛୋଟ କମ୍ପିଟିସନ୍ ଥିଲା। ସବୁ ମେମ୍ବରମାନେ କୋଅପରେଟିଭ୍। ତ ଆମେ ଭାବିଲି ଯେ ଗୋଟେ ପୁରୁଣା କଲଚରକୁ କେମିତି ଆମେ ବଞ୍ଚେଇ ରଖିବା ପାଇଁ ମୁଁ ଚେଷ୍ଟା କଲି ମୋ ଟିମ୍ ସହିତ।
ମ୍ୟାଡ଼ାମ୍, ରଜରେ ଆପଣମାନେ ଯେମିତି ପିଲାବେଳେ ଦେଖିଥିବେ ଯେ ରଜରେ ଯେଉଁ ଉତ୍ସବ ହୁଏ, ବର୍ତ୍ତମାନ ସେସବୁ ଧୀରେ ଧୀରେ ମଳିନ ପଡ଼ିବାରେ ଲାଗିଛି। ତାକୁ ବଞ୍ଚେଇ ରଖିବାରେ ଯେଉଁ ପ୍ରୟାସ କେତେ ସଫଳ ହୋଇଛନ୍ତି ଭାବୁଛନ୍ତି?
ଏଇଟା ତ ମୋର ଫାର୍ଷ୍ଟ ଷ୍ଟେପ୍। ମୁଁ କଣ୍ଟିନ୍ୟୁ ଭାବୁଛି ପ୍ରତ୍ୟେକ ବର୍ଷ ଚେଷ୍ଟା କରିବି ମାନେ ଏଇଭଳିଆ ଜାଗାରେ ମୁଁ କରିବା ପାଇଁ। ଆଉ ନେକ୍ସଟ ଇୟର୍ ଆଉ କେଉଁ ଫାର୍ମ ହେଲା କି କେଉଁ ଗାଁରେ ଯଦି ସ୍ପେଶାଲ୍ କିଛି ହେଲା, ମୁଁ ଚେଷ୍ଟା କରିବି। କଷ୍ଟ ଅଛି, କିନ୍ତୁ ତାପରେ ବି ଲୋକମାନଙ୍କ ମୁହଁରେ ଟିକେ ହସ ଦେଖୁଛି, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆମର ପୋଡ଼ ପିଠାର ଆୟୋଜନ ବି କରିଥିଲି, ଆଉ ପାନ ଭଙ୍ଗାର, ଆଉ ପାନ ବନାରସୀ ଆମର ଓଡ଼ିଆ ପାନ ହେଲା କି ଆମର ପିଠା 4-5 ପ୍ରକାର ସବୁ ଆରେଞ୍ଜମେଣ୍ଟ କରିଥିଲି। ତ ମୋତେ ବହୁତ ଖୁସି ଲାଗୁଛି। ଏସବୁ ଜିନିଷ କଷ୍ଟ ଅଛି, କିନ୍ତୁ ଭଲ ଲାଗୁଛି।
ଆଗକୁ ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନର ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ ଏଇ ରଜ ଅବସରରେ?
ବାର୍ତ୍ତା ରଖିବି ଯେ ସମସ୍ତେ ମୋ ସହିତ କୋଅପରେଟ୍ କରନ୍ତୁ, ଆମର ଯେଉଁମାନେ ମୋ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ନହେଲେ ସମସ୍ତେ ନିଜ ନିଜ ଚେଷ୍ଟାରେ ଗୋଟେ ଗ୍ରୁପ୍ ହିସାବରେ ହେଉ କି ଆମର ସାହି ହିସାବରେ ହେଉ, ପୁରୁଣା କଲଚରକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ ସମସ୍ତେ ନିଜ ନିଜ ହିସାବରେ, ଯିଏ ଯେତିକି ପାରିବେ ଆଜ୍ଞା।
ତେବେ ଆପଣମାନେ ଯେମିତି ଶୁଣୁଥିଲେ ଯେ ସେମାନେ ରଜ ପର୍ବ ପାଳନ କରିବା ପାଇଁ ଛୁଟି ଆସିଛନ୍ତି ଝୁମକା ଇକୋ ପାର୍କ ପାଖକୁ, ଯେଉଁଠି ସେମାନେ ପ୍ରକୃତିର ମଜା, ପ୍ରକୃତିର ଆନନ୍ଦ ନେବା ସହିତ ଗାଁ ଭଳିଆ ସୁଖଦ ସ୍ମୃତି ସାଉଁଟିବାକୁ ଚେଷ୍ଟା କରୁଛନ୍ତି। ତେବେ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଠିକି ରଜବତୀ ନାରୀକୁ ଘୃଣା କରାଯାଏନି। ରଜ ପାଇଁ ସେଇ ରଜବତୀ ନାରୀର ବା ପୃଥିବୀ ମାତା ରଜବତୀ ହୋଇଛି ବୋଲି, ରଜସ୍ୱଳା ହୋଇଛି ବୋଲି ତାକୁ ନେଇ ଆମେ ପର୍ବ ପାଳନ କରୁ, ଆଉ ସେୟା ହିଁ ରଜର ମୁଖ୍ୟ ଭୂମିକା କହିଲେ ଚଳେ। ତେଣୁ ରଜର ଏଇ ଯେଉଁ ଭୂମିକା ରହିଛି, ତାକୁ ପାଳନ କରି ସେମାନେ ଆନନ୍ଦ ଉଲ୍ଲାସର ସହିତ ଲୋକମାନଙ୍କ ସହିତ ବି ସେ ଖୁସି ବାଣ୍ଟିବାକୁ ଚେଷ୍ଟା କରିଛନ୍ତି। ତେଣୁ ଏହା ଏକ ବିଶେଷ ଉଦାହରଣ କହିଲେ କିଛି ଭୁଲ ହେବନି। ସହରରେ, ରାଜଧାନୀରେ ଯେତେବେଳେ ରଜ ଲୋପ ପାଇବାରେ ଲାଗିଛି, ସେମାନେ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବାକୁ ଏହି ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଆମେମାନେ ଆଶା କରୁଛୁ ଆପଣମାନେ ବି ରଜ ନିହାତି ଖେଳିଥିବେ। ତେବେ କେମିତି ଆଜି ଆପଣଙ୍କର ରଜ ପାଳନ ହୋଇଛି, ତାହା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ କୁମାରଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।